Welcome to our story. It's story time.
Sundarban ଜଙ୍ଗଲରେ ଟୁନଟୁନି ତା ମା ଟୁନି ସହିତ ରହୁଥିଲା। ଟୁନି ବହୁତ ଦୟାଳୁ ଥିଲା। ଗୋଟେ ଦିନ ଟୁନଟୁନି ତା ସାଙ୍ଗକୁ ଧରି ତାଙ୍କ ଘରେ ପହଞ୍ଚିଲା ଆଉ ତା ମାଆକୁ କହିଲା,
ଟୁନଟୁନି, ଏ ଝିଅ କିଏ? ତାକୁ ଆମ ଘରକୁ କଣ ପାଇଁ ନେଇ ଆସିଲୁ? ମା, ଏ ମୋ ସାଙ୍ଗ ରାନୀ। ଆଉ କାଲି ହିଁ ତା ମାର ମୃତ୍ୟୁ ହେଇଯାଇଛି ଆଉ ମୁଁ ତାକୁ ସାଙ୍ଗରେ ନେଇ ଆସିଲି। ମୋ ପରି ଇଏ ବି ଏ ଘରେ ରହିବ। ତୁ ବି ତାକୁ ଭଲ ପାଇବୁ ନା ମା? ଆରେ ଟୁନଟୁନି, ଇଏ ବି କଣ ପଚାରିବା କଥା? ତୁ ଆଗରୁ ଏକୁଟିଆ ଥିଲୁ, ଏବେ ଦି ଜଣ ହେଲ। ତତେ ଯେମିତି ଭଲ ପାଉଥିଲି ଆଗରୁ, ୟାକୁ ବି ଠିକ ସେମିତି ଭଲ ପାଇବି। ଆ ବେଟା ରାନୀ, ମୋ ପାଖକୁ ଆ। ଡର ନା ବେଟା, ତୋ ମା ଭଳିଆ ମୁଁ ବି ଜଣେ ମା। ତୁ ଆଜିଠୁ ମତେ ତୋ ମା ବୋଲି ଭାବିବୁ। ମୋ ମା ମତେ ଛାଡିକି ଚାଲିଗଲା, ମତେ ବି ସାଙ୍ଗରେ ନେଇ ଯାଇଥାନ୍ତା, ବହୁତ ଭଲ ହେଇଥାନ୍ତା। ନା ବେଟା, ଏମିତି କଥା କୁହନ୍ତୁନି। ଚାଲ, ତମ ଦି ଜଣଙ୍କୁ ମୁଁ ଖାଇବାକୁ ଦେବି। ହଁ ମା, ତମେ ଠିକ କହୁଛ, ଆମେ ଦି ଜଣ ସାଙ୍ଗ ହେଇକି ଖାଇଦେବୁ।
ଟୁନି ରାନୀକୁ ତା ଝିଅ ଟୁନଟୁନି ପରି ହିଁ ଭଲ ପାଇଲା। ଗୋଟେ ଦିନ ଦି ଜଣଙ୍କ ପାଇଁ ଜୋତା ନେଇକି ଆସିଲା ଆଉ କହିଲା,
ରାନୀ ବେଟା, ଏପଟେ ଆସିଲୁ। ଦେଖ ନା, ମୁଁ ତୋ ପାଇଁ ଜୋତା ନେଇକି ଆସିଛି। ମୁଁ ବହୁତ ଦିନରୁ ଦେଖୁଛି ତୁ ଗୋଟେ ଜୋତାରେ ହିଁ ରହୁଛୁ, ସେଥିପାଇଁ ମୁଁ ଆଜି ତୋ ପାଇଁ ଜୋତା ନେଇକି ଆସିଛି। ଟୁନଟୁନି, ମୁଁ ତୋ ପାଇଁ ବି ଜୋତା ଆଣିଛି। ଦେଖ, ତମ ଦି ଜଣଙ୍କୁ ପସନ୍ଦ ଆସୁଛି କି ନାହିଁ।
ଟୁନି ଏମିତି ଦି ଜଣଙ୍କୁ ଭଲ ପାଇଲା ଆଉ ସେମାନେ ଖୁସିରେ ଖୁସିରେ ବି ରହିଥିଲେ। କିନ୍ତୁ ଗୋଟେ ଦିନ ଟୁନଟୁନିକୁ ହଠାତ୍ ବାନ୍ତି ହେଲା ଆଉ ବାନ୍ତି ହେବାର ଦେଖି ଟୁନି ଡରିଗଲା ଆଉ ଟୁନଟୁନିକୁ କହିଲା,
ଟୁନଟୁନି, ତୁ ମାର୍କେଟରୁ ଇଆଡୁ ସିଆଡୁ କିଛି ଖାଇଥିଲୁ କି? ଦେଖ, ମୁଁ ତୋତେ ବାରମ୍ବାର କହୁଛି, ମାର୍କେଟରୁ ଏପଟୁ ସେପଟୁ କିଛି ଖାନା, ଦେହ ଖରାପ ହେଉଛି ନା। ହେଲେ ମୋ କଥା ତୁ ଶୁଣୁଛୁ କୋଉଠି? ଯଦି ଦେହ ଖରାପ ହେବ ନା, କେତେ ମେଡିସିନ ଖାଇବା ପାଇଁ ପଡିବ ଜାଣିଛୁ ତ? ନା ମା, ମୁଁ ମେଡିସିନ ଖାଇବିନି। ତୁ ଆଜି ମତେ ପ୍ରମିଜ କର କି ତୁ ମାର୍କେଟରୁ କିଛି ବି ଜିନିଷ କିଣିକି ଖାଇବୁନି। ଓହୋ ମା, ତୁ ମୋ କଥା କେତେ ଚିନ୍ତା କରୁଛୁ କହିଲୁ। ଠିକ ଅଛି, ମୁଁ ତୋତେ ପ୍ରମିଜ କରୁଛି, ମୁଁ ମାର୍କେଟରୁ କିଛି ବି କିଣିକି ଖାଇବିନି। ହଉ ଚାଲ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ଡକ୍ଟରକୁ ଦେଖିବି ଆଉ ମେଡିସିନ ନେଇ ଆସିବା।
ଟୁନି ଟୁନଟୁନିକୁ ଡାକ୍ତର ପାଖକୁ ନେଇକି ଗଲା ଆଉ ଡାକ୍ତରଙ୍କୁ କହିଲା,
ସାର୍, ଦେଖନ୍ତୁ ନା, ମୋ ଝିଅକୁ ସକାଳୁ ବାନ୍ତି ହେଉଛି, କଣ ହେଇଛି ତାର, ଟିକେ ଦେଖିଦିଅନ୍ତୁ ନା।
ଠିକ୍ ଅଛି, ମୁଁ ଚେକ୍ କରିକି କହୁଛି।
ଡକ୍ଟର ଟୁନଟୁନିର ଚେକଅପ୍ କରନ୍ତି ଆଉ ଚେକଅପ୍ କରିସାରିଲା ପରେ ଟୁନିକୁ କୁହନ୍ତି,
ଆପଣଙ୍କ ଝିଅର କିଡ଼ନୀ ଖରାପ ହେଇଯାଇଛି। ଜଲ୍ଦିରୁ ଜଲ୍ଦି ଆପଣଙ୍କ ଝିଅର ଅପରେସନ୍ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣଙ୍କର ଝିଅକୁ ବଞ୍ଚାଇ ହେବ।
କଣ କହିଲେ ସାର୍? ସାର୍, ମୋ ଝିଅର କିଡନୀ ଖରାପ ହେଇଯାଇଛି? ସାର୍, ମୋ କିଡନୀ ନେଇଯାଆନ୍ତୁ ନା, ମୋ ଝିଅର ଜୀବନକୁ ବଞ୍ଚେଇ ଦିଅନ୍ତୁ।
ଆରେ ଆରେ ଭଉଣୀ, ଆପଣ ଡରୁଛନ୍ତି କି? ବିଲକୁଲ ଡରନ୍ତୁନି, ଚିନ୍ତା କରିବାର କିଛି କଥା ନାହିଁ। ମୁଁ ମେଡ଼ିସିନ ଲେଖିଦେଉଛି, ଆପଣଙ୍କର ଝିଅକୁ ରିଲାକ୍ସ ମିଳିଯିବ। ତାପରେ ଦେଖିବା କ'ଣ କରିବାକୁ ହେବ।
ଡକ୍ଟରଙ୍କ ଠାରୁ କଥା ଶୁଣି ଟୁନି ଆଉ ଟୁନଟୁନି ଘରକୁ ଫେରି ଆସିଲେ ଆଉ ଟୁନି ଟୁନଟୁନିକୁ କହିଲା,
ଆଲୋ ମା, ତୁ ଟିକେ ରେଷ୍ଟ କର ଆଉ ମୁଁ ଯାଉଛି, ତୋ ପାଇଁ କିଛି ଖାଇବା ନେଇକି ଆସିବି, ତାପରେ ମେଡିସିନ ଖାଇବୁ। ମା, ମତେ କଣ ହେଇଛି? ମୁଁ କଣ ମରିଯିବି? ଛି ମା, ଏମିତି କଥା ଜମା କୁହନ୍ତିନି। ଏମିତି କଥା ମୁହଁରେ ବି ଧରିବା କଥା ନୁହେଁ। ତୋର କିଛି ହେଇନି, ତୋର କିଛି ହେବନି ମା। ରାନୀ, ତୋ ପାଖକୁ ଆ ବେଟା, ତୋ ସାଙ୍ଗ ସହିତ ରହିବୁ ତ ତା ସାଙ୍ଗର ବି ମନ ଭଲ ଲାଗିବ।
ରାନୀ ଆଉ ଟୁନଟୁନିକୁ ଏକା ପାଖରେ ରଖି ଟୁନି ଖାଇବା ଆଣିବାକୁ ଗଲା। ରାନୀ ଆଉ ଟୁନଟୁନି ଗପସପ ହେଉଥାନ୍ତି। ଠିକ୍ ସେଇ ଟାଇମରେ ଟୁନଟୁନିର ପୁଣି ଥରେ ବାନ୍ତି ହେଲା ଆଉ ବାନ୍ତି ହେବାର ଶୁଣି ଟୁନି ଟୁନଟୁନି ପାଖକୁ ଦୌଡ଼ି ଆସିଲା। କିନ୍ତୁ ଟୁନଟୁନିର ବହୁତ ଡେରି ହେଇଯାଇଥିଲା, ସେ ଆଉ ଏ ଦୁନିଆରେ ନଥିଲା।
ଟୁନଟୁନି, ଉଠ ବେଟା, ତୁ ମତେ ଛାଡ଼ିକି ଯାଇପାରିବୁନି। ତୋର କଣ ହେଲା? ଉଠ ବେଟା, କଥା କହନା। ଟୁନଟୁନି, ଟୁନଟୁନି, କଣ ହେଲା ତୋର?
ଦେଖୁ ଦେଖୁ ସବୁ ସରିଗଲା। ଟୁନଟୁନି ଆଉ ଏ ଦୁନିଆରେ ନାହିଁ। ଏବେ ଟୁନି ଆଉ ରାନୀ ହିଁ ଏକା ରହିଲେ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଗପ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, କେବେ କେଉଁ ମା ପାଖରୁ ତା'ର ସନ୍ତାନକୁ ଦୂରକୁ ପଠାଇ ଦିଅନ୍ତୁନି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ଯାହାଦ୍ୱାରା କି ମୋର ଯାହା ଭିଡ଼ିଓ ଅପଲୋଡ଼ ହେବ, ଯେତେବେଳେ ବି ଅପଲୋଡ଼ ହେବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ ଆଉ ମଜା ନେଇପାରିବେ। ତେବେ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।